ଘଷିପୁରା ବ୍ଲକ ଚଉମୁହିଁଠାରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 68ତମ ମହାପରିନିର୍ବାଣ ଦିବସ ଆନନ୍ଦପୁର ଉପଖଣ୍ଡ ଭୀମ ଆର୍ମି ପକ୍ଷରୁ ପାଳନ କରାଯାଇଥିଲା। ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜୀବନୀ ଉପରେ ଲୋକମାନଙ୍କୁ ଜଣାଇବା ସହିତ ଆଜିର ଯୁଗରେ କିଭଳି ଦଳିତ ବର୍ଗର ଲୋକମାନେ ନିଷ୍ପେଷିତ ହେବା ସହିତ ସେମାନଙ୍କ ଅଧିକାରରୁ ବଞ୍ଚିତ ହେଉଛନ୍ତି, ସେ ବିଷୟରେ ଆଲୋଚନା କରାଯାଇଥିଲା। ଏହାର ମୂଳ ଆହ୍ୱାନ ଥିଲା, ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଘର୍ଷ କର।
ଆଜି ହେଉଛି ବାବା ସାହେବଙ୍କର ମହାପରିନିର୍ବାଣ ଦିବସ। ତ ଏହି ଦିବସକୁ ଆମେ ଆନନ୍ଦପୁର ଉପଖଣ୍ଡର ସମସ୍ତ ଯୁବ, ଛାତ୍ର ଏବଂ ମା, ମାଉସୀ, ଆମର ବରିଷ୍ଠ ସଦସ୍ୟମାନଙ୍କ ସହିତ ଆମେ ଏ ଦିବସକୁ ପାଳନ କରିଥିଲୁ ଏବଂ ବାବା ସାହେବଙ୍କର ଗୌରବ ଗାଥାକୁ ଆଜି ମନେ ପକାଇଥିଲୁ। ଯେଉଁ ବାବା ସାହେବ ଏହି ସମାଜକୁ ଉଦ୍ଧାର କରିଥିଲେ, ଏ ଭାରତବର୍ଷକୁ ସମ୍ବିଧାନ ଦେଇଥିଲେ, ସେଇ ମହାନ ମହାପୁରୁଷଙ୍କର ଆଜି ହେଉଛି ଶ୍ରଦ୍ଧାଞ୍ଜଳି ସଭା ଆମେ ଆୟୋଜନ କରିଥିଲୁ। ଏଠି ତାଙ୍କୁ ସମସ୍ତେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲୁ ଏବଂ ତାଙ୍କର ବିଚାର ଆଦର୍ଶକୁ ମନେ ପକାଇଥିଲୁ ଏବଂ ତାଙ୍କ ବିଚାର ଆଦର୍ଶକୁ କେମିତି ଯୁବ ସମାଜ ଅନୁପ୍ରାଣିତ ହୋଇ ଆଗାମୀ ଦିନରେ କାର୍ଯ୍ୟ କରିବେ, ସେ ନେଇ ଆମର ସର୍ବ ସମାଜକୁ ଜଣାଇଥିଲୁ।
ଆଜି ବିଶ୍ୱର ସିମ୍ବଲ ଅଫ୍ ନଲେଜ ବା ଯାହାଙ୍କୁ ଜ୍ଞାନର ପ୍ରତୀକ କୁହାହେଉଛି ଏବଂ ଯିଏ ହେଉଛନ୍ତି ଅକ୍ସଫୋର୍ଡ ୟୁନିଭର୍ସିଟିର ଆଧାରରେ ଯେ modern father of modern India ଏବଂ ବିଶ୍ୱର ସର୍ବବୃହତ୍ ସର୍ବଶ୍ରେଷ୍ଠ ସମ୍ବିଧାନ ନିର୍ମାଣ କରିଥିବା ବିଶ୍ୱରତ୍ନ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଆଜି ହେଉଛି 68ତମ ମହାପରିନିର୍ବାଣ ଦିବସ। ଆଜିର ଦିନରେ ଆମର ପ୍ରତିଜ୍ଞା ଦିବସ, ବହୁଜନ ସମାଜର ଶୋଷିତ, ବଞ୍ଚିତ, ନିଷ୍ପେଷିତ ବର୍ଗର ଯେ ମୁକ୍ତି ମସିହା ଏବଂ ସମଗ୍ର ବିଶ୍ୱରେ ଯିଏ ଜ୍ଞାନକୁ ସର୍ବାଧିକାର ଦେଇଥିଲେ ଏବଂ ଏକତା ସମତା ଭିତ୍ତିକ ସମାଜ ଗଠନ କରିବା ପାଇଁ ତାଙ୍କ ଜୀବନ ତମାମ ସଂଘର୍ଷ କରିକି ଭାରତବର୍ଷର ଯେଉଁ ବସି ଶୋଷିତ ବଞ୍ଚିତ ବର୍ଗଙ୍କର 85% ଯେଉଁ ଅଛନ୍ତି, ଶୋଷିତ ବଞ୍ଚିତ ବର୍ଗଙ୍କୁ ଅଧିକାର ଦେବା ପାଇଁ ଜୀବନ ତମାମ ସଂଘର୍ଷ କରିଛନ୍ତି। ନିଜ ପରିବାରକୁ ର ଚାରିଟା ସନ୍ତାନ ହରେଇକି ମଧ୍ୟ ଯେ ନିଜ ସମାଜର ଉନ୍ନତି ପାଇଁକି ନିଜ ଜୀବନକୁ ବ୍ରତୀ କରିଦେଇଛନ୍ତି, ସେହି ମହାମାନବଙ୍କର ଆଜି ହେଉଛି 68ତମ ମହାପରିନିର୍ବାଣ ଦିବସ।
ଖାସ କରି ଆମର ଯେଉଁ ଦଳିତ ବର୍ଗର ଯେଉଁ ଲୋକମାନେ ଆଜିର ଡେଟ୍ରେ ଯେଉଁ ନିଷ୍ପେଷିତ ହେଉଛନ୍ତି କି ବିଭିନ୍ନ ପ୍ରକାରର ଅନ୍ୟାୟର ଶିକାର ହେଉଛନ୍ତି, ସେମାନେ କେମିତି ତାଙ୍କର ଛାତ୍ରଛାତ୍ରୀମାନେ କିମ୍ବା ତାଙ୍କର ଯେଉଁ ସମସ୍ତେ ଶିକ୍ଷିତ ହେବେ, ପାଠ ପଢ଼ିବେ ଏବଂ ଆଗକୁ ବଢ଼ିବେ ଏବଂ ତା ସହିତ ସଂଗଠିତ ହେବେ ଏବଂ ଅନ୍ୟାୟ ବିରୁଦ୍ଧରେ କେମିତି ସେମାନେ ଲଢ଼େଇ କରିବେ, ଏହି ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବାକୁ ଆଜିର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ସୁସଂଗଠିତ କେମିତି ହେବେ? SC, ST, OBC and minorities ମାନେ ଭାରତର 85% ଠାରୁ ଅଧିକ, ଧରନ୍ତୁ 90% ଅଛନ୍ତି। ସେମାନେ ଏକତା ଭାବରେ ରହିଲେ ଦିନେ ଭାରତର ଶାସନ କ୍ଷମତା ତଥା ଓଡ଼ିଶାର ଶାସନ କ୍ଷମତା ସେମାନେ ହାସଲ କରିପାରିବେ। ଏଇଟା ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସବୁବେଳେ ହେଇ ରହିବ।
କେନ୍ଦୁଝର ଜିଲ୍ଲାର ଭୀମ ଆର୍ମି ସଭାପତି ସତ୍ୟବ୍ରତ ଜେନାଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ଏଠାରେ ଅନିଲ ମଲ୍ଲିକଙ୍କ ସମେତ ଆନନ୍ଦପୁରର ଅନେକ ଶିକ୍ଷିତ ଯୁବକ ଯୁବତୀ ଓ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।